ମୋହନା ବଣିକ ସଂଘ ପକ୍ଷରୁ ଦୁର୍ଗାପୂଜା ଉପଲକ୍ଷେ ଶୁଭଖୁଣ୍ଟି ସ୍ଥାପନ। ପାଖେଇ ଆସୁଛି ଦୁର୍ଗାପୂଜା। ପଲ୍ଲୀରୁ ସହର ସବୁଠି ଧୁମଧାମରେ ପାଳନ ହେବ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ସହ ଭଳିକି ଭଳି ମେଢ଼। କାରିଗରମାନେ ବିଭିନ୍ନ ଢଙ୍ଗର ମାଆଙ୍କ ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ିଲେଣି। ଆଗକୁ ମାଆଙ୍କ ପୂଜା ଥିବାରୁ ଗଜପତି ଜିଲ୍ଲା ମୋହନା ନୀଳକଣ୍ଠେଶ୍ୱର ବଣିକ ସଂଘ ପକ୍ଷରୁ ପୂର୍ବ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ସଂଘର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ବାଦ୍ୟ ବାଜଣା ସହ ସ୍ଥାନୀୟ ମାଣିକେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସେଠାରୁ ଫେରି ଶୁଭ ଦିନରେ ଯଥାସ୍ଥାନରେ ଶୁଭକୁଣ୍ଡି ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଣିକ ସଂଘର କମିଟି ବୃନ୍ଦ ଓ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।